ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏହି ଶୀତ ଦିନରେ ଗରମ ଗରମ ପରଟା ଖାଇବାକୁ ବହୁତ ହି ଭଲ ଲାଗେ ଏବଂ ଆମେ ବହୁତ ପ୍ରକାର ପରଟା ବନେଇଥାଉ। ସେଥିମଧ୍ୟରୁ ଆଜି ଆମେ ପ୍ରସ୍ତୁତ କରିବା ପନିର୍ ପରଟା। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ପନିରର ପରଟା ବନେଇବା ପାଇଁ ମୁଁ ଏଠି 1.5 କପ୍ ଅଟା ନେଇ ନେଇଛି। ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇକି ଏବଂ ହାଫ୍ ଚାମଚ ତା ଦେହରେ ଲୁଣ ଦେଇଦେଉଛି। ଏବେ ଏଇସବୁ ଜିନିଷକୁ ଟିକେ ମିଶାଇ ନେବା। ତାପରେ ଆମେ ପାଣି ଦେଇକି ଯେମିତି ଆମେ ରୁଟି ପାଇଁ ଅଟା ଚକଟି ଥାଉ, ବିଲକୁଲ ସେହିପରିକା ହିଁ ଏଠି ଅଟା ଚକଟିକି ରେଡ଼ି କରିନେବା। ତେବେ ଅଟା ଚକଟା ଏଠି ଆମର ରେଡ଼ି ହେଇସାରିଛି। ଆକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ତା ଭିତରେ ଆମେ ପନିରର ମସଲା ରେଡ଼ି କରିନେବା। ମୁଁ ଏଠି 200 ଗ୍ରାମ ପନିରକୁ ଗ୍ରେଟ୍ କରିକି ନେଇଛି ଛୋଟ ଗ୍ରେଟରରେ। ପନିରକୁ ଗ୍ରେଟ୍ କରିବା ପୂର୍ବରୁ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି, ଯାହାଫଳରେ ତା'ର ମଏଶ୍ଚର ଆଉ ନାହିଁ, ଏଇଟା ଡ୍ରାଏ ହେଇଯାଇଛି ଏବଂ ଆମକୁ ଏମିତିକା ପନିର ହିଁ ଦରକାର। ଏବେ ଏହି ପନିରରେ ଆମେ ସବୁ ମସଲା ମିଶାଇ ନେବା। ପ୍ରଥମେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏଠି ହାଫ୍ ଛୋଟ ଚାମଚ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଏଥିରେ ଆମଚୁର ପାଉଡ଼ର ଦେଇଦେବା ହାଫ୍ ଛୋଟ ଚାମଚ ଏବଂ ଲଙ୍କା ଗୁଣ୍ଡ ଦେଇଦେବା ହାଫ୍ ଛୋଟ ଚାମଚ ଏବଂ ଧନିଆ ଗୁଣ୍ଡ ମଧ୍ୟ ଦେଇଦେବା ହାଫ୍ ଛୋଟ ଚାମଚ ଏବଂ ଅଳ୍ପ ଟିକେ ଗରମ ମସଲା ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଛୋଟ ଛୋଟ କଟା କାଟିକି ମଧ୍ୟ ଦେଇପାରିବେ। ଏବଂ ଏଥିରେ କିଛି ଧନିଆ ପତ୍ରକୁ କାଟିକି ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇକି ମସଲା ରେଡ଼ି କରିନେବା।
ବିନୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। Thank you.
ମସଲା ଏଠି ଆମର ରେଡ଼ି ହେଇଯାଇଛି। ଆକୁ ଏବେ ସାଇଡ଼ରେ ରଖିବା ଏବଂ ଯେଉଁ ଅଟା ଚକଟିକି ରଖିଥିଲେ ତାକୁ ଏବେ 15ରୁ 20 ମିନିଟ୍ ହେଇସାରିଲାଣି। ଏବେ ଏହାକୁ ଆଉ ଟିକେ ଚକଟି ନେବା। ଏଠି ଅଟା ଆମର ଆଉ ଟିକେ ସଫ୍ଟ ବନିଯାଇଛି। ଏବେ ଆମେ ଯେତିକି ବଡ଼ ସାଇଜ୍ର ରୁଟି ପାଇଁ ଗୋଲ ନେଇଥାଉ ବା ଗୁଳା ନେଇଥାଉ, ତାଠାରୁ ଆଉ ଟିକେ ବଡ଼ ସାଇଜ୍ର ଆମେ ନେବା। ଏବଂ ଯେମିତିକି ଆମେ କାକରା ପିଠା ପ୍ରସ୍ତୁତ କରିଥାଉ, କାକରା ପିଠାର ଖୋଳଟା ବା କଭରଟା ଆମେ ଯେମିତି ବନେଇଥାଉ, ସେଇପରିକା ଆମେ ଏମିତିକା ହାତରେ ଏମିତି ଚାରିପଟୁ ପ୍ରେସ୍ କରିବା ଏବଂ ମଝିଟା ମୋଟା ରଖିବା। ଆପଣ ଦେଖିପାରୁଛନ୍ତି ମୁଁ କେମିତି ଏଇଟାକୁ ବନଉଛି, ଠିକ୍ ଏଇପରି ହିଁ ବନେଇବା। ଏବେ ଏଥିରେ ଆମେ ଯେଉଁ ପନିରର ମସଲା ବନେଇକି ରଖିଛେ ତାକୁ ଏମିତିକା ହାତରେ ଏମିତି ମୁଠା କରିକି ତାକୁ ଏମିତି ଲଡ଼ୁ ପରିକା ବନେଇ ନେବା। ତାପରେ ଆକୁ ଏମିତି ମଝିରେ ଦେଇକି ଆକୁ ଟିକେ ଚାପି ଚାପିକା ଆମେ ତାକୁ ସିଲ୍ କରିବା। ଏଇପରିକା ଗୋଲ ଗୋଲ କରିକି ଉପରକୁ ଉଠେଇକି ଯେତିକି ଆମର ଏକ୍ସଟ୍ରା ବଳିବ ତା ଉପରୁ ଏମିତି ଆମେ ତାକୁ ଛିଡ଼େଇ ନେବା, ଯାହାଫଳରେ କିଛି ବି ଭାଙ୍ଗ ରହିବନି, ଏକଦମ ସମାନ ହେଇକି ଆମର ଏଇ ପନିର ପରଟା ବନିବ। ଏଇଟା ଏବେ ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ବେଲଣା ପେଡ଼ି ନେଇଛି, ଆଧିରେ ଆମେ ଅଟାକୁ ପକାଇ ନେବା ଏବଂ ଏହି ପରଟାକୁ ହାତରେ ପ୍ରଥମେ ଏମିତି ଚାପି ଚାପିକା, ହାଲକା ହାତରେ ଚାପି ଚାପିକା ଆକୁ ଏମିତିକା ଆମେ ଗୋଲାକାର ଆକାର ଦେଇଦେବା। ଆପଣ ଦେଖିପାରୁଛନ୍ତି ମୁଁ କେମିତି କରୁଛି। ପ୍ରଥମେ ଆକୁ ହାତରେ ହିଁ ଚାପି ଚାପିକା ଏମିତିକା କରିବା ଦ୍ୱାରା ତା ଭିତରେ ଯେଉଁ ପନିରର ମସଲା ଆମେ ଦେଇଛେ ସେଇଟା ଚାରିପଟକୁ ସ୍ପ୍ରେଡ଼ ହେଇଯିବ। ତାପରେ ଆମେ ଆକୁ ହାଲକା ହାତରେ ହିଁ ବେଲଣା କାଠି ସାହାଯ୍ୟରେ ବେଲି ନେବା। ଏଠି ଆମର ଗୋଟେ ପରଟା ବେଲି ସାରିଲେଣି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ପରଟା ମଧ୍ୟ ବନେଇ ନେବା। ମୁଁ ଏଠି ଆଉ ଗୋଟେ ପରଟା ବନେଇକି ଦେଖାଉଛି ଆମେ ଷ୍ଟାର୍ଟିଂରେ କେମିତି ଆ ଦେହରେ ଷ୍ଟଫିଂ ଭରିବା। ଏହିପରିକା ପନିରକୁ ଲଡ଼ୁ ପରିକା ଚାପି ଚାପିକା ଦେଲେ ଆମେ ଆ ଦେହରେ ଅଧିକା ଷ୍ଟଫିଂ ଭରିପାରିବା। ସେଇଥିଲାଗି ଆମେ ମସଲାକୁ, ପନିର ମସଲାକୁ ଏମିତି ଚାପି ଚାପିକା ହାତରେ ଲଡ଼ୁ କରିକି ତାପରେ ଯାଇକି ଆ ଦେହରେ ଆମେ ଭରିବା। ତାପରେ ଏମିତି ହାତରେ ଆକୁ ଚାପି ଚାପିକା ପ୍ରଥମେ ସ୍ପ୍ରେଡ଼ କରିନେବା। ତାପରେ ଆମେ ବେଲଣା କାଠି ସାହାଯ୍ୟରେ ହାଲକା ହାତରେ ଆକୁ ବେଲି ନେବା। ଏଇଟା ବିଲକୁଲ ବି ଆ ଦେହରେ କ୍ରାକ୍ ଆସିବନି କିମ୍ବା ପରଟାର ସେପ୍ ମଧ୍ୟ ଖରାପ ହେବନି, ଏକଦମ ଗୋଲ ଗୋଲ ସେପ୍ ବନିବ ଏବଂ ପନିରର ମସଲା ଚାରିପଟୁ ଭଲସେ ସ୍ପ୍ରେଡ଼ ହେବ। ମୁଁ ଏଠି ଗ୍ୟାସ୍ ଅନ୍ କରି ତାୱାକୁ ଗରମ କରିନେଇଛି। ପ୍ରଥମେ ଆମେ ଗୋଟେ ପରଟାକୁ ଏମିତି ୟା ଉପରେ ପକାଇ ନେବା ଏବଂ ତାର ତଳପଟ ଟିକେ ସେକି ହେବାକୁ ଦେବା। ତଳପଟ ହାଲକା ସେକି ହେଇଗଲା ପରେ ତାପରେ ଆମେ ଆକୁ ଲେଉଟେଇ ନେବା। ଆପଣ ଏଠି ଘିଅ କିମ୍ବା ରିଫାଇନ୍, ଯାହା ବି ଆପଣ ପରଟା ସେକିକି ଖାଇବାକୁ ପସନ୍ଦ କରନ୍ତି ସେମିତି ସେକିକି ଖାଇପାରିବେ। ମୁଁ ଏଠି ରିଫାଇନ୍ ଦ୍ୱାରା ପରଟାକୁ ସେକି ନେଉଛି। ଆପଣ ଦେଖିପାରୁଛନ୍ତି ଏଇ ପରଟା କେତେ ସୁନ୍ଦର ଫୁଲୁଛି। ଏଇପରିକା ଏପଟ ସେପଟ ଲେଉଟେଇକି ଆମେ ଏଇ ପରଟାକୁ ପ୍ରସ୍ତୁତ କରିନେବା। ଏଠି ଗୋଟେ ପରଟା ମୋର ପ୍ରସ୍ତୁତ ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ପରଟା ମଧ୍ୟ ପ୍ରସ୍ତୁତ କରିନେବା। ଏହି ଶୀତ ଦିନରେ ଏହି ପନିରର ପରଟା ବହୁତ ହି ଭଲ ଲାଗେ ଖାଇବାକୁ। ଏହି ପରଟାକୁ ଆପଣ ଦହି କିମ୍ବା ଚଟଣି ସହିତ ଖାଇପାରିବେ କିମ୍ବା ଯେକୌଣସି ଆଚାର ସହିତ ମଧ୍ୟ ଖାଇପାରିବା। ତେବେ ଏଠି ପ୍ରସ୍ତୁତ ହେଇଯାଇଛି ଆମର ପନିର୍ ପରଟା। ବହୁତ ହି ସଫ୍ଟ ଅଛି ଏବଂ ପନିରର ମସଲା ବହୁତ ଚାରିପଟକୁ ଏକଦମ ସ୍ପ୍ରେଡ଼ ହେଇକି ଅଛି, ଆପଣ ଦେଖିପାରୁଛନ୍ତି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମୁଁ ଏ ଗୋଟେ ପରଟାକୁ କାଟିକି ମଧ୍ୟ ଦେଖାଉଛି, ଆପଣ ଦେଖିପାରିବେ ପନିରର ମସଲା କେମିତି ଚାରିପଟକୁ ଏହାର ସ୍ପ୍ରେଡ଼ ହେଇକି ଅଛି। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ନମସ୍କାର।